ହିନ୍ଦୁ ଧର୍ମରେ ଦାନର ବିଶେଷ ଗୁରୁତ୍ୱ ରହିଛି। ଶାସ୍ତ୍ର ଅନୁଯାୟୀ ଦାନ କରି ମଣିଷ ପ୍ରତ୍ୟେକ ଯନ୍ତ୍ରଣା ଓ କଷ୍ଟରୁ ମୁକ୍ତି ପାଇଥାଏ। ଏହା ସହ ଗୁଣ ମଧ୍ୟ ପ୍ରାପ୍ତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଯିଏ କୌଣସି ସ୍ୱାର୍ଥ ବିନା ଦାନ କରେ, ସେ ଜୀବନରେ ଅନେକ ଶୁଭ ଫଳ ପାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ଗରିବ ଏବଂ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଭକ୍ତମାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରି ଖୁସି ହୁଅନ୍ତି। ଏହା ସହ ବ୍ୟକ୍ତିକୁ ସାଢ଼େ ସାତି ଶନିଙ୍କ କ୍ରୋଧରୁ ମଧ୍ୟ ଆରାମ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ଆଶୀର୍ବାଦ ପାଇଁ ମହିଳାମାନଙ୍କ ମାଙ୍ଗ ଟୀକା ଦାନ କରିବା ଲାଭଦାୟକ ବୋଲି କୁହାଯାଇଛି। ଯଦି ମାଙ୍ଗ ଟୀକା ଦିଆଯାଏ, ତେବେ କୁହାଯାଏ ଯେ ସ୍ୱାମୀଙ୍କ ଉପରେ ଆସୁଥିବା ସଙ୍କଟ ଦୂର ହୋଇଥାଏ। ଏହା ସହ ସ୍ୱାମୀଙ୍କ କ୍ଷେତ୍ରରେ ଅଗ୍ରଗତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୋତା ଏବଂ ଚପଲ ଶନିଦେବଙ୍କ ସହ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଶନିଙ୍କ ଦୋଷ ପାଦରୁ ଉଠେ। ଏଭଳି ପରିସ୍ଥିତିରେ ଶନିବାର ଦିନ କଳା ରଙ୍ଗର ଜୋତା ଏବଂ ଚପଲ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଶୁଭ ଫଳାଫଳ ଦେଇଥାଏ। ଏହା ସହିତ ଶନି ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ସମ୍ପର୍କକୁ ଛତା ସହିତ ମଧ୍ୟ ତୁଳନା କରାଯାଏ। କୁହାଯାଏ ଯେ ଯେକୌଣସି ବ୍ୟକ୍ତିଙ୍କୁ ଏକ ଛତା ଦାନ କରିବା ଏକ ମହାନ ଦାନ ସହିତ ସମାନ ବୋଲି ଧରାଯାଏ। ଶ୍ରଦ୍ଧାଳୁରେ ବ୍ରାହ୍ମଣମାନଙ୍କୁ ଛତା ଅର୍ପଣ କରାଯିବା ଉଚିତ। Bureau report, ANS Odia.